ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ଦେବା ଘଟଣାରେ ତିନି ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନାରେ ମହିପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକ ନାମକ ଯୁବକକୁ ପୋଲିସ ଏକ ଅଭିଯୋଗ କ୍ରମରେ ଥାନାକୁ ଡାକି ଅଟକ ରଖିଥିଲେ। ସେ ଯୁବକଙ୍କୁ ରାତ୍ରରେ ଯୁବକକୁ ମାଡ଼ ମାରିଥିଲେ। ସେ ସହି ନପାରି ବିଷ ପିଇ ଦେଇଥିଲେ। ଥାନାରେ ବିଷ କିପରି ଆସିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାର ଦେହ ଖରାପ ହେବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାର ପରିବାରକୁ ଜଣାଇ ଦିଆଯାଇଥିଲା। ତାର ମାଆକୁ ଥାନାରେ ଦେଖା କରିବାର ସୁଯୋଗ ଦିଆଯାଇନଥିଲା। ଏହି ଖବର ପ୍ରଚାରିତ ହେଲା ପରେ ପୋଲିସ ଅଡ଼ୁଆ ପରିସ୍ଥିତିରେ ପଡ଼ିଥିଲା। ଯାଜପୁର ଏସ୍ପି ଏହାର ତଦନ୍ତ କରିବା ପାଇଁ ଜଣେ ଡିଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଏସ୍ପି ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଏ ଘଟଣାର ସମସ୍ତ ତଦନ୍ତକୁ ନେଇ ଗୁରୁବାର ଏସ୍ପି ଶ୍ରୀ ସାମଲ ଭଏସ୍ କଲ୍ ଯୋଗେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଗୁରୁତର ରବୀନ୍ଦ୍ର ମଲ୍ଲିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଯାଇଥିଲି ଏଫଆଇଆର ଦେବା ପାଇଁ। ସେ ମୋ ଏଫଆଇଆର କୁ ରଖିଲେ ନାହିଁ, ଫୋପାଡ଼ି ଦେଲେ। ମତେ କହିଲେ ଶଳା ତୋରି କେସ୍ ସବୁବେଳେ ଆଉ ଥାନାକୁ ଦୁନିଆ କଲେ। ବାପାଙ୍କୁ ସେ ଗୋଟେ କନଷ୍ଟେବଳ ଲେଡିଜ ଥିଲେ, କହିଲେ ଏଇ ନେଙ୍ଗେଡା ବହୁତ ହଉଛି। ନେଙ୍ଗେଡା ବି କହିଲେ ବାପାକୁ। ମୁଁ କହିଲି, ସାର୍, ମୁଁ ଏଫଆଇଆର ରଖ। ନା ଶଳା, ଏଫଆଇଆର ରଖ ନାହିଁ, ତୁ ଭିତରେ ବସ। ମତେ ନେଇକି ଭିତରେ ବସିଦେଲେ। ଦୁନିଆ କଥା କହିଲେ, ତୁ ତା ଉପରେ ଅମକ କରୁ, ଗରମ ପାଣି ଢାଳୁଛୁ, ତୁ କଣ କରୁଛୁ। ମୁଁ ସାର୍, ସେ ଏଫଆଇଆର ଦେଇଛି। ନା, ସେ ଏଫଆଇଆର ଦେଇନି, ଆମକୁ ଖବର ଆଇଛି। ତାପରେ ସେ ଝିଅ ନେଇକି ତ ଏଫଆଇଆର ଦେଇକି ଆଇଲା ତାକୁ ପୋଲିସ ଏଫଆଇଆର ରଖିକି ମତେ ଆସିକି ଭିତରେ ଚିଡି କଲେ। କହିଲେ, ତୁ ଏ କାମ ସବୁ କରିଛୁ। ମୁଁ କହିଲି, ମତେ ଆଇଏସ୍ ସାର୍ ଥରେ ଭେଟିବାକୁ ଦିଅ। ନା, କା ଆଇଏସ୍ ସାର୍ କାହାକୁ ଭେଟା ହବନି, ତୁ କରିଛୁ, ତୁ ଜାଣିଶୁଣି ଏମିତି କରିଛୁ, ତୁ ମାରିବା ପ୍ଲାନ୍ କରିଛୁ, ତୋତେ ମର୍ଡର କେସରେ ଫସେଇବାକୁ ପଡିବ। ଦୁନିଆ ଗାଳି କଲେ। ତାପରେ ଗାଧୁଆଳ ଯାଇକି ସେମିତି କଲେ। ବାପାକୁ ମତେ ଭେଟେଇ ଦେଲେନି ନା ଆଇଏସ୍ ଭେଟେଇ ଦେଲେନି, ସୋଦାସୋଦି କଲେ। ପୁଷ୍ଟି ସାର୍ ମତେ କହିଲା, ତୁ ରେପ୍ କରୁଛୁ ନା ସିଏ ରେପ୍ କରିଛି, ଦଉଛି ଆଜିର। ଏମିତି ଦୁନିଆ କଥା ମତେ ଦିନ ସାରା କଲେ। ରାତି ବେଳା ମତେ କଣ କଲେ, ରୁଟି ଖାଇବାକୁ ଦେଲେ ଆଉ ତରକାରୀ ଆଣି ଖାଇବାକୁ ଦେଲେ। କହିଲେ, ଯା ସେଇ ଭିତରେ ଖାଇବୁ। ଭିତରେ ଖାଇଲା ବେଳେ କନଷ୍ଟେବଳ କଣ ହେଲା, ଗୋଟେ ବିଷ ବୋତଲ ଆଣିକି ମୋରି ପାଖରେ ରଖିଦେଇ ପଳେଇଲା। ଜୋରକିନା କହିଲା, ଏଟା ବିଷ ବୋତଲ କହିଲେ। ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ। କହିଲେ ୟାକୁ ଆଜି ଦଫା ଲଗେଇବା, 326, 426, ଏମିତି ଏମିତି ସବୁ ଲଗେଇବା, ଆଉ ରାତିରେ ଖାଲି ହଉ, ଲୋକ ଯାଇସାରନ୍ତୁ, ରାତିରେ ହାଜତ ପୁରେଇବା। ଏମିତି ସବୁ କଥା ହେଲେ। ମୁଁ ସେଇ ଡରରେ ମାରଧର କରିବାକୁ କହିଲେ, ରାତିରେ ମତେ, ମୁଁ ସେଇ ଡରରେ ମୁଁ କଣ କଲି, ବିଷ ବୋତଲଟାକୁ ସେଇଠି ଥିଲା ପିଇଦେଲି। ପିଇ ସାରିଲା ପରେ ବି ସେମାନେ ମତେ ଛାଡ଼ିଲେ ନାହିଁ। ହାଜତ ଭିତରକୁ ନେଇକି ମତେ ନଙ୍ଗଳା କରିକି ସେଠୁ କଣ କଲେ, ମତେ ସେଇଠିକିନା ପେଲାପେଲି କରିଛନ୍ତି। ପେଲାପେଲି କରିକି ଟଣ୍ଟିଆ ଫଣ୍ଟିଆ ମାରିଛନ୍ତି। ତାର ପଛରେ କିଏ ଗୋଟେ ଦି ଚାପୁଡା ଖଣ୍ଡେ ମତେ ପକେଇଛି। ତାପରେ ମୁଁ ସେଇଠି ଅଚେତା ହେଇ ପଡିଯାଇଛି। ଅଚେତା ହବାରୁ ମତେ କଣ କଲେ, ଗାଡିରେ ବସେଇକି ବର୍ତ୍ତମାନ ନେଇଗଲେ। ବର୍ତ୍ତମାନ ନେଇକି ମେଡିକାଲ କିନ୍ତୁ ପୁରେଇଲେ। ଡକ୍ଟର କହିଲା, ଆମେ ପାରିବୁନି, ଆମକୁ କଟକ ନେଇଯାଉ। କଟକରେ ସେଠି ଯାଇ ଟ୍ରିଟମେଣ୍ଟ କଲାବେଳକୁ କଟକରେ ମଧ୍ୟ ଟ୍ରିଟମେଣ୍ଟ କଲେ। ଡକ୍ଟର କହିଲା, ଏଟା ବିଷ ଖାଇଛି, ରିସ୍କ, ଆମେ ରିସ୍କ ନବୁନି, ତମେ ସାଇନ୍ କର, ଘରକୁ ଜଣାଅ। ଇଏ ଘରକୁ ବି ଜଣେଇଲେନି। କହିଲେ ଏଇଠି ଆମେ ତା ପାଖରେ ରହିବୁ। ଏମିତି ସବୁ କଲେ। ଆଉ କଲେ ସେ ମତେ ଆଣିକି କହିଲେ, ତୁ ଘରକୁ ଯିବୁ ଆଜି ରିଲିଜ ହବୁ, ଆଉ ତୁ ଯା। ଘରକୁ ଆଣିକି ଛାଡ଼ିଲେ। ଘରକୁ ଛାଡିକି ମତେ କହିଲେ ନ ଛାଡିକି ଛତିଆ ବଟ କତିରୁ ମତେ ଅଲଗା ଗାଡିରେ ବରି ନେଇଗଲେ। ବରି ନେଇକି ସେଠି ମତେ ଟ୍ରିଟ୍ କଲେ। ଆଉ କହିଲେ, ତୁ ଏ କାମ କରିବୁନୁ, ତୁ ଆମ ସବୁ ଭୁଲି ଯା, କାହାକୁ କିଛି କହନା, ଆମେ ତୋ ଖବର କଣ ଗୋଟେ ନବୁ, ଏଗୁଡ଼ା କିଛି ତୁ ଉଠେଇବୁନି। ଏଇଟା।